86 ବର୍ଷରେ 30 ପିଲାର ମା ନିଜେ ଚାହା ପାଣି ପିଇ ରହୁଛନ୍ତି, ହେଲେ ପିଲାଙ୍କ ପେଟକୁ ଦାନା ଯୋଗାଉଛନ୍ତି। ଯାହାକୁ ଟିକେ ଡାକି ଦେଉଛନ୍ତି, ସେ ପିଲା ତୁରନ୍ତ ମା ପାଖକୁ ଚାଲି ଆସୁଛି। କାହାକୁ କାଳିଆ, କାହାକୁ ଶ୍ରାବଣୀ, କାହାକୁ ରାଧା ତ କାହାକୁ ଲକ୍ଷ୍ମୀ ବୋଲି ଡାକୁଛନ୍ତି। ଆଉ ମାର ଗୋଟିଏ ଡାକରେ ପଘା ଛିଡ଼େଇ ଚାଲି ଆସୁଛି ଛୁଆ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ମା ଜଣକ କିଏ? ଏ ମା ହେଉଛି 30 ପିଲାର ମା। ଏବେ 30ଟି ଗାଈ ସେବା କରି ମା ଏବେ ଚର୍ଚ୍ଚାରେ। ନିଜେ ଖାଇବାକୁ ଦାନା ପାଉନାହାନ୍ତି, ନିଜେ ଚାହା ପାଣି ପିଇ ରହୁଛନ୍ତି ଆଉ ଛୁଆର ଭରଣ ପୋଷଣ କରୁଛନ୍ତି। ଛୁଆ ପାଇଁ କୁଟା ଚୋକଡ଼ ସବୁ ଯୋଗାଇ ଦେଉଛନ୍ତି। ଯେଉଁ ଭତ୍ତା ଟଙ୍କା ପାଉଛନ୍ତି, ସେଇ ଭତ୍ତା ଟଙ୍କାରେ ଫଳମୂଳ ବି କିଣି ଆଣୁଛନ୍ତି ଆଉ ସବୁ ଛୁଆଙ୍କୁ ସମାନ ଭାବରେ ଦେଖୁଛନ୍ତି। ନିଜ ହାତରେ ଖୁଆଇ ଦେଉଛନ୍ତି, ନିଜ ହାତରେ ଚୋକଡ଼ କୁଣ୍ଡା ପିଆଇ ଦେଉଛନ୍ତି, ଗୋବର ବି ନିଜେ ସଫା କରୁଛନ୍ତି। ବୟସ 86 ଟପିଲାଣି। ଯେଉଁ ବୟସରେ ଅଣ୍ଟା ନଇଁଯାଏ, ଯେଉଁ ବୟସରେ ମଣିଷ ଶଯ୍ୟାଶାୟୀ ହୋଇଯାଏ, ସେଇ ବୟସରେ ଏ ମା ଜଣକ 30 ପିଲାଙ୍କ ଲାଳନ ପାଳନ କରୁଛନ୍ତି। ପାଖରେ ଟଙ୍କା ନାହିଁ, କିନ୍ତୁ ମନରେ ଅଛି ଦୃଢ଼ ମନୋବଳ। ନା ସେ ଗାଈକୁ ବିକିବାକୁ ଚାହୁଁଛନ୍ତି, ନା କାହାକୁ ଦେବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ଏମାନେ ହେଉଛନ୍ତି ମୋ ଛୁଆ, ମୁଁ ଏମାନଙ୍କୁ କାହାକୁ ଦେବିନି। ମୁଁ ଯଦି ମରିଯିବି, ତାପରେ ଏମାନଙ୍କର କ'ଣ ହେବ ମୁଁ ଜାଣିନି, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ପିଲାକୁ ମୁଁ କାହାକୁ ଦେବିନି। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ବାଲିକଣି ପଞ୍ଚାୟତ ଚୌଧୁରୀକୁଦ କାଳିକୁଦର ଘଞ୍ଚ ଜଙ୍ଗଲ ସାଙ୍ଗକୁ ମହାନଦୀର ପାର୍ଶ୍ୱକୁ ଲାଗି ମହାନଦୀ ପଠାର ଶାନ୍ତ ତପୋବନ ଭିତରେ 35 ବର୍ଷରୁ ଅଧିକ ବର୍ଷ ହେବ ଶ୍ରିୟା ମା ନିଜକୁ ସମର୍ପିତ କରିଦେଇଛନ୍ତି ଗୋରୁମାନଙ୍କ ପାଇଁ। ଗୋପାଳନ ଆଉ ସେବାକୁ ଜୀବନର ପରମ ବ୍ରତ ଭାବେ ଗ୍ରହଣ କରି ନିଜ ପିଲା ଭଳି ପାଳି ଚାଲିଛନ୍ତି ଗାଈମାନଙ୍କୁ। 35 ବର୍ଷ ପୂର୍ବରୁ କଲିକତାରୁ ଦୟାନିଧି ପରମହଂସ ଏହି ସ୍ଥାନରେ ପଦାର୍ପଣ କରିଥିଲେ। ଶାନ୍ତ କାନ୍ତ କମନୀୟ ମନମୁଗ୍ଧକର ପରିବେଶ ତାଙ୍କୁ ଏତେ ଆକୃଷ୍ଟ କରିଥିଲା ଯେ ଶେଷରେ ଶ୍ରିୟା ମାଙ୍କୁ ଦେଇଯାଇଥିଲେ ଗୋଟିଏ ଗାଈ। ଆଉ ସେ ଗାଈ ଦେବା ପରେ ସେ ପଛକୁ ଫେରି ନାହାନ୍ତି।
ଆପଣ ଯେଉଁ ରଖିଛନ୍ତି ଗାଈ ଗୋରୁ ଠାରୁ ଆରମ୍ଭ କରି, କେମିତି କ'ଣ ସରକାର ପ୍ରୋତ୍ସାହନ ମିଳୁଛି କି କ'ଣ?
ହଁ, ସେ ଭକ୍ତ ଦିଅନ୍ତି ଯେ ଯେମିତି ମାଗି ଯାଚି କରି ଚଲଉଛୁ ଆଉ।
କାଳିକୁଦ ଏକ ବନ୍ୟାଞ୍ଚଳ ଏରିଆ। ଯେତେବେଳେ ବନ୍ୟା ଆସେ, କେମିତି ଗାଈ ଗୋରୁ?
ଏଇଠି ରଖୁ, ନହେଲେ ପାଣିରେ ବି ରହନ୍ତି କିଛି, ବେଶୀ ବନ୍ୟା ହେଲେ।
ବିଗତ ଦିନରେ ଆପଣଙ୍କ ଏଇ ଯେଉଁ ଘର ପୋଡ଼ି ଯାଇ ଜଳି ଯାଇକି ବହୁତ କ୍ଷୟକ୍ଷତି ହେଇଥିଲା। ଖାଦ୍ୟ, ଗୋରୁଙ୍କ ଖାଦ୍ୟ, ଗୋରୁଙ୍କ ବାସଗୃହ ଜଳି ଯାଇଛି।
ଖାଦ୍ୟ ସବୁ
ଆଉ କିଛି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି କି?
ନା, କିଛି ମିଳିନି, କେହି ଦେଇନାହାନ୍ତି।
ଆପଣ କାହାକୁ ଗୁହାରି କରିଛନ୍ତି ଏ ବିଷୟରେ?
ଆମେ କାହାକୁ ଆଉ କହିବୁ? ଆମେ ତ କହିଥିଲୁ ଯେ କ'ଣ ଭିଡ଼ିଓ ଫିଡ଼ିଓ କରିଥିଲୁ, ଆମେ ଜାଣିନୁ। ଥରେ ଯାଇଥିଲୁ ସେଇ ତାଙ୍କ କତିକି, ବହୁତ ଦିନ ହେଇଗଲାଣି, ବର୍ଷେ ହେଇଗଲାଣି ଯାଇଥିଲୁ। ସେ ଯାଇଥିଲେ, 1000 ଦେଲେ, ତାପରେ
ଆଉ ମଠରେ କିଏ ଅନ୍ତେବାସୀ ଅଛନ୍ତି ଆଉ?
ଆଉ କେହି ନାହାନ୍ତି। ଆଗରୁ ବାବା ଗୋଟେ ଥିଲେ, ଆଗରୁ ଗୋଟେ ବାବା ଥିଲେ, ବାବା ଯାଇଛନ୍ତି ବାଇକ୍ ସବୁ।
ଆଜ୍ଞା।
ଏପଟେ ଗୋରୁକୁ ଉପହାରରେ ପାଇଥିବାରୁ ଶ୍ରିୟା ମା ବି ବହୁତ ଖୁସି ହୋଇଗଲେ ଆଉ ଲାଗି ପଡ଼ିଲେ କାମଧେନୁ ନନ୍ଦିନୀର ସେବା କରିବା ପାଇଁ। ଇତିମଧ୍ୟରେ ମାଙ୍କ ଗୋଶାଳା ନନ୍ଦିନୀଙ୍କ ଉପହାରରେ 30ଟି ଗୋମାତାରେ ପରିପୂର୍ଣ୍ଣ ହୋଇଛି। ମା ମଧ୍ୟ ଇତିମଧ୍ୟରେ ବୟସର ଅପରାହ୍ନରେ ପହଞ୍ଚିଗଲେଣି। ନିଜ କଥା କରିବାକୁ ତାଙ୍କ ଶରୀର ଆଉ ସାଥ ଦେଉନି। ଦର୍ଶକ ବନ୍ଧୁ, ବୟସ ବା 86 ଟପିଲାଣି। ନିଜର ଆହାର ରୂପେ କେବଳ ଚାହା ପାଣି ପିଅନ୍ତି। ଗୋ ସେବାରୁ ମନକୁ ବିଚ୍ୟୁତ କରିପାରୁନାହାନ୍ତି ମା। ମାର ଗୋଟିଏ ଡାକରେ ଦୌଡ଼ି ଆସନ୍ତି ମାଙ୍କର 30 ପିଲା। ଏପଟେ ଆଞ୍ଚଳିକ ସ୍ତରରୁ ଗୋମାତାଙ୍କ ପୋଷଣ ନିମନ୍ତେ ମା ଭିକ୍ଷାବୃତ୍ତି ବି କରନ୍ତି। ନିଜ ପିଲାଙ୍କୁ ଖାଇବାକୁ ଦେବା ପାଇଁ ଆ ଦୁଆରକୁ ତା ଦୁଆର ଯାଆନ୍ତି। ସାଧାରଣ ଠାରୁ ଏ ମା ହେଉଛି ପୁରା ଅଲଗା। ସତରେ ମା କରୁଣାମୟୀ। ଗୋମାତାମାନଙ୍କୁ କାହାକୁ ଦେବା କଥା କି ବିକ୍ରି କରିବା କଥା ସେ କେବେ ବି ଭାବନ୍ତି ନାହିଁ, କାରଣ କଂସେଇଖାନାକୁ ଦେଖିଲେ ମାଙ୍କୁ ଭୟ ଲାଗେ। ୟା ମଧ୍ୟରେ ଅନେକଙ୍କ ଜରିଆରେ ପ୍ରଶାସନକୁ ଗୋଶାଳା ଓ ଅନୁଦାନ ନିମନ୍ତେ ଗୁହାରି କରିଥିଲେ ମଧ୍ୟ ସମ୍ଭବ ହୋଇପାରିନି। ମା ଅନେକ ଦିନ ହେବ ନିରାହାରୀ ଅଛନ୍ତି। ଗୋସେବା ଅବହେଳାର ପରିଣତି କେତେ ଭୟଙ୍କର।
ତାହାର ଅନେକ ଦୃଷ୍ଟାନ୍ତ ରହିଛି। ତେବେ ମା ଚାହାନ୍ତି ଗୋଟେ ଗୋଶାଳା ପାଇଁ ତାଙ୍କ 30ଟି ପିଲା ଏମିତି ଶାନ୍ତିରେ ରହିପାରିବେ। ଏ କିଛି ଦିନ ତଳେ ଗୋଖାଦ୍ୟ ଗୁହାଳ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ୱେଚ୍ଛାକୃତ ଭାବେ ଜଣେ ଅବସରପ୍ରାପ୍ତ ପଶୁ ଚିକିତ୍ସକ ନିମାଇ ଚରଣ ପ୍ରଧାନ ଗୋମାତାଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ନା ଅଛି ପାଣିର ସୁବିଧା, ନା ଅଛି ଗମନାଗମନ ସୁବିଧା। ଏଥିପାଇଁ ସ୍ଥାନୀୟ ବିଧାୟକ, ପ୍ରଶାସନ ଦୃଷ୍ଟି ଦେଲେ ନୂତନ ଗୋଶାଳା ସାଙ୍ଗକୁ ଗୋବଂଶ ରକ୍ଷା ହୋଇପାରିବ।
କଣରେ କେତେବେଳେ ମଠ ଅଛି, ମଠ ବି ଆମେ ଜାଣିନୁ। ଗୋଟେ ଗାଈ କେତେବେଳେ କିଏ ଦାନ କଲା, ସେଇ ସମୟରେ ମା ଡାକିଲେ, ସେ ଗରମ ହେଇଥିଲା, ଆମେ ଯାଇଥିଲୁ। ଆମେ ଦେଖିଲୁ ବାବା ମାତା ଦୁଇ ଜଣ ଅଛନ୍ତି। ଆଉ ତାଙ୍କର ଗୁଣଗାରିମା କ'ଣ, ଆମର ସେ ବିଷୟରେ ଆମେ ତାଙ୍କ ଦୀକ୍ଷିତ ନୁହଁ କି ଆମେ ସେ ବିଷୟରେ କିଛି ଜାଣିନୁ। ପରସ୍ପର ଯଜ୍ଞ ଫଜ୍ଞ ବିଭିନ୍ନ ପ୍ରଥା ଯେତେବେଳେ ସେଠି ଆୟୋଜନ ହୁଏ, ସବୁ ଧର୍ମ ଅନୁଷ୍ଠାନ, ସେଇ ସମୟରେ ଆମେ ଟିକେ ମା କହିଲେ ଆମେ ଯାଉ। ଆଉ ମା ସେଠି ରଖୁ ରଖୁ ଗାଈ ପ୍ରାୟ ଆମ ଏଇ କରୁ କରୁ 25, 30, 40 ଖଣ୍ଡେ ଥିଲେ, ତାରୁ ଦୁଇ ତିନିଟା ଖଣ୍ଡେ ମରିଗଲେଣି। ଆଉ ଚିକିତ୍ସା ଅଭାବ, ସେ କେହି କିଛି ସେପଟେ ଦାୟିତ୍ୱ ନିଅନ୍ତି ନାହିଁ ଖାଇବା।
ନା, ଆମେ ଦେଖୁଛୁ ଏବେ ଶୁଣନ୍ତୁ ଯେ ଆପଣ ତ ଆସୁଛନ୍ତି, ଆପଣ ଆଶ୍ରମ ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା।
ଏବେ ଆଶ୍ରମର ବିଭିନ୍ନ ସମସ୍ୟା ଦେଖାଦେଇଛି।
ସମସ୍ୟା।
ବୋଇଲେ ବିଦ୍ୟୁତ ବ୍ୟବସ୍ଥା ବି ଠିକ ସେ ରହୁନି, ପାନୀୟ ଜଳର ବ୍ୟବସ୍ଥା ନାହିଁ।
ଖରାପ ଆଜ୍ଞା।
ଏଇସବୁ ସମସ୍ୟା, ଏ ସମସ୍ୟାକୁ ନେଇକରି ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ନଳକୂପ ନାହିଁ। ସରକାର ତ କ'ଣ କରିବେ ନ କରିବେ ଆମେ ସେ କଥା କହିପାରୁନୁ। ଏତେ ବଡ଼ 25 ବର୍ଷ ସରକାର ରହିଲେ କିଛି କରିନାହାନ୍ତି କି ଲୋକାଲ ସରପଞ୍ଚ ତାଙ୍କୁ କୋଭିଡ଼ ପିରିୟଡ଼ରେ କଲେକ୍ଟର ପାୱାର ଦିଆଯାଇଥିଲା, କିଛି କରିନାହାନ୍ତି। ଆଉ ମାଆଙ୍କର ତ କିଛି ଆବଶ୍ୟକତା ନାହିଁ, ସେ ତ ଖାଆନ୍ତିନି ପିଅନ୍ତିନି କିଛି, ତାଙ୍କର ଅନାହାରୀ ଲୋକ। ତେଣୁ ବାବା ଥିଲେ ମନୋଜ ବାବା, ସେ କ'ଣ ଖିଆପିଆ କରନ୍ତି ନ କରନ୍ତି ମୁଁ ବି କହିପାରିନି।
କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।